ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ବିଜୟ ସାର୍ଙ୍କୁ ବହୁତ ସାରା thanks କହିବି ଯେ ସିଏ ମୋତେ ହିରୋଇନ୍ ଭାବେ ଫର୍ଷ୍ଟ ଟାଇମ୍ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ତୁଷାରଙ୍କୁ ବି thank you କହିବି କି ସିଏ ମୋତେ ଏତେ ଭଲ ସେ ସବୁ ଶିଖେଇକିନା ଏତେ ଭଲ ସେ ଏ ମୁଭିଟାକୁ ବନେଇଛନ୍ତି। ମାନେ ଏଇଟା is like କି ମୋତେ ମୁଭି ଯେତେବେଳେ ବି ଦେଖିଲେ ମୋତେ ଲାଗେ କି ୟାଠୁ ଭଲ ମୁଭି ଆଉ ମୋ ପାଇଁ, ମାନେ ଡେବ୍ୟୁ କରିବା ପାଇଁ ୟାଠୁ ଭଲ ମୁଭି ଆଉ କେବେ ହେଇପାରିବନି। ତ ଆଉ ସମସ୍ତ କାଷ୍ଟ ଆଣ୍ଡ କ୍ରୁ ବହୁତ ହି ଭଲ। ଆଉ ପପୁ ଭାଇ ଖାସ କରି ସୁଟିଂ ଟାଇମ୍ରେ ଯାହା ବି ପାଣିଠୁ ଆରମ୍ଭ କରି ଚକୋଲେଟ୍ଠୁ ଆରମ୍ଭ କରି ସବୁ କିଛି ଆଣିକି ଦେଇଛନ୍ତି। ବହୁତ ମାନେ ଏମିତି ଏନଭାୟରମେଣ୍ଟ ଥିଲା, ମୋତେ ଲାଗୁଥିଲା ଏଇଟା ମୋ ସେକେଣ୍ଡ ହୋମ୍, ମାନେ ଘରଠୁ କିଛି କମ୍ ଲାଗୁନଥିଲା। So thank you so much, thank you so much, sir.
God.
Serial ଗୁଡ଼ାକ ସବୁ ବିର୍ସା କ୍ରାଫ୍ଟର ହିଁ କରିଛି। ଗୋଟେ ଅଭିନେତା ତା କାମ ହେଲା ଅଭିନୟ କରିବା। ଆଉ ପ୍ରତ୍ୟେକ ଅଭିନେତାର ସ୍ୱପ୍ନ ଥାଏ ବଡ଼ ପରଦାରେ ବାହାରିବା। ଆଉ ସେ ସ୍ୱପ୍ନ ଯଦି ପୁରା ହେଇଛି, ତାହେଲେ ବିଜୟ ସାର୍ଙ୍କ ପାଇଁ, ତୁଷାର ଭାଇଙ୍କ ପାଇଁ। ତ ତାଙ୍କୁ ପ୍ରଥମେ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ଖଳନାୟକ ଭୂମିକା କରିଛି, ସପୋର୍ଟିଂ କ୍ୟାରେକ୍ଟର କରିଛି, ପ୍ରଥମ ଥର ପାଇଁ ଲୋକଙ୍କୁ ହସେଇବାର କାମ କରୁଛି। ତ ଆଶା କରୁଛି ଯେ ଡିରେକ୍ଟର ସାର୍ କହିବେ ଯେ ଆମ ହିରୋ ମୁଁ ଭଲ କରିଛି କି ନାହିଁ, ଆଉ ଆପଣମାନେ ନିହାତି ଭାବରେ କହିବେ। କିନ୍ତୁ ହଁ, ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ମିଡ଼ିଆ ଆଉ ଦର୍ଶକ ହେଉଛନ୍ତି ଆମ ଭଗବାନ। ଯଦି ଆପଣମାନେ ଆମକୁ ସପୋର୍ଟ ନ କରିବେ, ତାହେଲେ ଆମେ ଆଗକୁ ବଢ଼ିପାରିବୁନି। ତେଣୁ ଆପଣଙ୍କୁ ଆମର ହାତ ଯୋଡ଼ିକି ରିକ୍ୱେଷ୍ଟ, ଦୟାକରି ଆସିବେ, ମୁଭିକୁ ଦେଖିବେ ଆଉ ପରଫେକ୍ଟ ରିଭ୍ୟୁ ଦେଇକି ଯିବେ। Thank you.
First of all ମୁଁ ତ ବିଜୟ ସାର୍ଙ୍କୁ ବହୁତ ସାରା thanks କହିବି ଯେ ସିଏ ମୋତେ ହିରୋଇନ୍ ଭାବେ ଫର୍ଷ୍ଟ ଟାଇମ୍ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ତୁଷାରଙ୍କୁ ବି thank you କହିବି କି ସିଏ ମୋତେ ଏତେ ଭଲ ସେ ସବୁ ଶିଖେଇକିନା ଏତେ ଭଲ ସେ ଏ ମୁଭିଟାକୁ ବନେଇଛନ୍ତି। ମାନେ ଏଇଟା is like କି ମୋତେ ମୁଭି ଯେତେବେଳେ ବି ଦେଖିଲେ ମୋତେ ଲାଗେ କି ୟାଠୁ ଭଲ ମୁଭି ଆଉ ମୋ ପାଇଁ, ମାନେ ଡେବ୍ୟୁ କରିବା ପାଇଁ ୟାଠୁ ଭଲ ମୁଭି ଆଉ କେବେ ହେଇପାରିବନି। ତ ଆଉ ସମସ୍ତ କାଷ୍ଟ ଆଣ୍ଡ କ୍ରୁ ବହୁତ ହି ଭଲ। ଆଉ ପପୁ ଭାଇ ଖାସ କରି ସୁଟିଂ ଟାଇମ୍ରେ ଯାହା ବି ପାଣିଠୁ ଆରମ୍ଭ କରି ଚକୋଲେଟ୍ଠୁ ଆରମ୍ଭ କରି ସବୁ କିଛି ଆଣିକି ଦେଇଛନ୍ତି। ବହୁତ ମାନେ ଏମିତି ଏନଭାୟରମେଣ୍ଟ ଥିଲା, ମୋତେ ଲାଗୁଥିଲା ଏଇଟା ମୋ ସେକେଣ୍ଡ ହୋମ୍, ମାନେ ଘରଠୁ କିଛି କମ୍ ଲାଗୁନଥିଲା। So thank you so much, thank you so much, sir.